ଜୁହାର, ବରଗଡ଼ ଟିଭି କେ ଆପଣ ମାନଙ୍କୁ ସ୍ୱାଗତ। ଆମେ ରହିଛୁ ଏଛେନ୍ ବରଗଡ଼ ବରହାଗୁଡ଼ା ଟୋଲଗେଟ୍ ପାଖେ, ଯେନ୍ଟା ଏନ୍ଏଚ୍ ରୋଡ ରହିଛେ, ବରଗଡ଼ ସମ୍ବଲପୁର ରୋଡ। ଆଜି ସନ୍ଧ୍ୟାର 6 ବଜେନୁ ବରଗଡ଼ ସମ୍ବଲପୁର ରୋଡ ରାସ୍ତା ଜାମ୍ କରାହେଇଥିଲା। ଗାଡ଼ି ମଟର ସବୁ ରୋଡେ ଅଟକି ରହିଥିଲା। କାରଣ ୟୁଜର୍ସ ଫୋରମ୍, ଆପଣମାନେ ସମସ୍ତେ ଜାନିଛନ୍, ଅଶୋକା ବିଲ୍ଡକନ୍ ବରଗଡ଼ ବରହାଗୁଡ଼ାରେ ଟୋଲଗେଟ୍ ବନେଇକରି ଇନ ବେଆଇନ ହିସାବେ ଲୋକଙ୍କନୁ ଟୋଲ ଟ୍ୟାକ୍ସ ନଉଛେ। 2017 ମସିହାରେ ଇଟାକେ ବେଆଇନ ହିସାବେ ଘୋଷଣା କରାହେଇଥିଲା। ତାର ବାବଦେ ବି ଇ ଜାଗାରେ ଅଶୋକା ବିଲ୍ଡକନ୍ ଲୋକଙ୍କ ନୁ ଟୋଲ ଟ୍ୟାକ୍ସ ନଉଥିଲା, ଟୋଲଗେଟ୍ରୁ ଟୋଲ ଟ୍ୟାକ୍ସ ନଉଛେ। ତାର ସାଙ୍ଗେ ସାଙ୍ଗେ ଆପଣ ବରହାଗୁଡ଼ା ଯେନ୍ ଆମର ଟୋଲଗେଟ୍ ଅଛେ, ଟୋଲଗେଟ୍ ଆଗକେ ଗୋଟେ ବାଇପାସ୍ ରାସ୍ତା ହେଇଛେ, ଯେନ୍ଟାକି ଆରଡି ରୋଡ। ଆରଡି ରୋଡରୁ ବି ବିଗତ କିଛି ଦିନ ହେଲା ସେ ଲୋକଙ୍କ ନୁ ଦାଦାଗିରି କରି କରି ଲୋକଙ୍କ ନୁ ଟ୍ୟାକ୍ସ ନଉଥିଲା, ଯେନ୍ଟାକି ତାର ଗାଇଡଲାଇନ୍ ବାହାରେ। କାରଣ ଯେହେତୁ ଏଇଟା ଏନ୍ଏଚ୍ ରୋଡ, ଇ ରୋଡଟା ସେ ନିଜେ ବନେଇଛେ, ସେଇ ରୋଡରେ ନେଇ ପାରବା। ହେଲେ ଯଦି କହେମା ଆରଡି ରୋଡ କେ ସେ ନାଇଁ ବନେଇ, ଆଉ ତଥାପି ଆରଡି ରୋଡରେ ସେ ଦାଦାଗିରି କରି କରି ଟୋଲ ଟ୍ୟାକ୍ସ ଲୋକଙ୍କୁ ନେଉଥିଲା। ଇଟାକେ ନେଇକରି ବାରମ୍ବାର ବରଗଡ଼ ହାଇୱେ ୟୁଜର୍ସ ଫୋରମ୍ ବିରୋଧ କରିଥିଲା ବା କିଛି ଦିନ ତଲେ ଆନ୍ଦୋଳନ ବି ହେଇଥିଲା, ଟୋଲଗେଟ୍ରେ ରାସ୍ତା ଜାମ୍ ହେଇଥିଲା ଘଣ୍ଟେ ଲାଗି। ଆଉ ହାଇୱେ ୟୁଜର୍ସ ଫୋରମ୍ ଚେତାବନୀ ହେଇଥିଲା ଯେ ଇ ଯେନ୍ ଆରଡି ରୋଡରେ ଯେନ୍ ଟୋଲ ଟ୍ୟାକ୍ସ ନିଆ ହଉଛେ, ଏଇଟାକେ ବନ୍ଦ କରାଯାଉ। ଆଉ ସେ ସମୟ ସୀମା ବି ଦିଆ ହେଇଥିଲା ହାଇୱେ ୟୁଜର୍ସ ଫୋରମ୍ ଆଡ଼ୁ। ଆଉ ଆଜକା ବରଗଡ଼ ସବ୍ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ବରଗଡ଼ କଲେକ୍ଟର ଅଫିସରେ ଗୋଟେ ମିଟିଂ ବସିଥିଲା। ହାଇୱେ ୟୁଜର୍ସ ଫୋରମ୍, ଟୋଲଗେଟ୍ର କର୍ମଚାରୀ ଆଉ ଯିଏ ରହିଛନ୍ ଏନ୍ଏଚ୍ଏଆଇର କର୍ମଚାରୀ, ଏମାନେ ସମସ୍ତେ ମିଶିକରି ଗୋଟେ ମିଟିଂ କରିଥିଲେ। ମିଟିଂରେ ଏଇଟା ଆଲୋଚନା ହେଇଥିଲା ଯେ ଆରଡି ରୋଡରେ ଅଶୋକା ବିଲ୍ଡକନ୍ ଟୋଲ ଟ୍ୟାକ୍ସ ଲୋକଙ୍କୁ ନେଇ ନାଇଁ ପାରେ। ସେଇଟା ମିଟିଂରେ ଆଲୋଚନା ହେଲା। ହେଲେ ତାର ବାବଦେ ବି ସନ୍ଧ୍ୟାର 6 ବଜେନୁ ଇନେ ଅଶୋକା ବିଲ୍ଡକନ୍ର ତାର କର୍ମଚାରୀ ମାନେ, ଟୋଲଗେଟ୍ର କର୍ମଚାରୀ ମାନେ ଲୋକଙ୍କନୁ ଆରଡି ରୋଡରେ ଦାଦାଗିରି କରିକରି ଚାନ୍ଦା ନଉଥିଲେ, ଟୋଲ ଟ୍ୟାକ୍ସ ନଉଥିଲେ। ଇ ଘଟଣା ଜାଣିଲା ପରେ ହାଇୱେ ୟୁଜର୍ସ ଫୋରମ୍ ପହଞ୍ଚିକିରି ଇ ଟୋଲଗେଟ୍ର ଆଗରେ ଯେନ୍ ଏଇଟା ବରଗଡ଼ ସମ୍ବଲପୁର ରାସ୍ତା ରହିଛେ, ଇ ରାସ୍ତାରେ ରାସ୍ତାରୋକ କରିଥିଲା। ଗାଡ଼ି ମଟର, ଶହ ଶହ ଗାଡ଼ି ମଟର ଜାମ୍ ହେଇ ପଡ଼ିଥିଲା। ଆମେ ଇହାଦେ ସେ ରୋଡରେ ଅଛୁ। କିଛି ସମୟ ଆଗରୁ ରାସ୍ତାରୋକ ବର୍ତ୍ତମାନ ହଟି ସାରିଛେ। ଘଟଣା ଜାଗାକେ ଯେତେବେଳେ ରାସ୍ତାରୋକ ହେଲା, ଘଟଣା ଜାଗାକେ ସବ୍ କଲେକ୍ଟର, ଏସଡିପିଓ, ପୁଲିସ ପ୍ରଶାସନ ପହଞ୍ଚିଥିଲେ। ଆଉ ଇନେ ଯେ ଅଛନ୍ ଏନ୍ଏଚ୍ଏଆଇ ଆଉ ଟୋଲଗେଟ୍ର କର୍ମଚାରୀଙ୍କୁ ତାଗିଦ କରିଥିଲେ ଯେ ଆଲୋଚନା ହେଲା ପରେ ଫେର ବି ଆପଣମାନେ କାହାକୁ ଟୋଲ ଟ୍ୟାକ୍ସ ନଉଛନ୍। ରାସ୍ତାରୋକ ହେଲା, ତାପରେ ସେମାନେ ଆସିକିରି ଆଲୋଚନା କଲେ। ଆଉ ଇ ଜାଗାରେ ତାପରେ ଆଲୋଚନା ଏଇଟା ହେଲା ଯେ ଆଉ ସେ କାଲିଠାନୁ ଟୋଲ ଟ୍ୟାକ୍ସ ନାଇଁ ନିଏ, ମାନେ ଆରଡି ରୋଡରେ ଟୋଲ କଲେକ୍ସନ କରି ନାଇଁ ପାରେ। ତାରପରେ ରାସ୍ତାରୋକ ହଟିଛେ। ବର୍ତ୍ତମାନ ଅପଡେଟ୍ ଖବର ଏଇଟା, ସନ୍ଧ୍ୟାର 6 ବଜେନୁ ଇନେ ରାସ୍ତାରୋକ ହେଇଥିଲା, ଶହ ଶହ ଗାଡ଼ି ମଟର ଜାମ୍ ହେଇ ପଡ଼ିଥିଲା, ଆମ୍ବୁଲାନ୍ସ ବି ଫସି ରହିଥିଲା। ତ ପୁରା କାଣା ଘଟଣା ଥିଲା, ଆମେ ସିଧାସଳଖ ପ୍ରତିକ୍ରିୟା ନେମା। ଯିଏ ରହିଛନ୍ ହାଇୱେ ୟୁଜର୍ସ ଫୋରମର କର୍ମକର୍ତ୍ତା ଅଛନ୍, ତାଙ୍କର ନୁ ପ୍ରତିକ୍ରିୟା ଶୁଣମା। ଆଉ ଆଜି ଯେହେତୁ ସବ୍ କଲେକ୍ଟର ମିଟିଂ ଡାକିଥିଲେ, ଏନ୍ଏଚ୍ଏଆଇ, ଟୋଲଗେଟ୍ ଆଉ ହାଇୱେ ୟୁଜର୍ସ ଫୋରମର କର୍ମକର୍ତ୍ତା ଆଲୋଚନା ହେଇଥିଲା, କାଣା ଆଲୋଚନା ହେଇଥିଲା ଆସୁନ୍ ପୁରା ଦେଖମା ଆର୍ ତାଙ୍କର ପ୍ରତିକ୍ରିୟା ଶୁଣମା।
ଆରେ ଆମର ଏଠି ତାଙ୍କର ଟିକେ ଟୋଲ ପ୍ଲାଜାର ଗୋଟେ ବାଇପାସ୍ ଅଛି ଏଠି, ଯେଉଁଥିପାଇଁ ତାଙ୍କର ଟୋଲ ପ୍ଲାଜାଙ୍କର ରେଭିନ୍ୟୁ ଲସ୍ ହେଉଛି ବୋଲି ସେମାନେ କହୁଛନ୍ତି। ଆଜି ଗୋଟେ ମିଟିଂ ହେଇଥିଲା, ତା ଦେହରେ ଡିସିସନ୍ ହେଇଥିଲା ଯେ ବାଇପାସ୍ ଯେଉଁ ସେମାନେ ଅବଷ୍ଟ୍ରକ୍ଟ କରୁଛନ୍ତି ସେଟାକୁ ସେମାନେ ରିମୁଭ୍ କରିଦେବେ। ସେମାନେ କରିନଥିଲେ, ଯାହାଫଳରେ ଲୋକ ରାଗିକି ଆସିକି ଏଠି ରାସ୍ତାରୋକ କରିଥିଲେ। ଆଉ ଏବେ ଆଲୋଚନା ହେଲା ଯେ ସେ ଅବଷ୍ଟ୍ରକ୍ସନଟା ହଟିଯିବ। ଆଉ ହଟିଗଲା ପରେ ତାଙ୍କର ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କିମ୍ବା କଲେକ୍ଟରଙ୍କ ପାଖରୁ ପରମିସନ୍ ଆଣିଲା ପରେ ଏମାନେ ଯାହା କରିବା କଥା କରିବେ।
ସାର୍, ଏତେ ଦିନ ପ୍ରଶାସନ କ'ଣ କରୁଥିଲା?
ଏତେ ଦିନ ପ୍ରଶାସନ ଆମେ ଯାହା ପାଖରେ ଆମ ପାଖରେ ଖବର ଥିଲା ଯେ ସେମାନେ ଏଠି ଟୋଲ୍ କଲେକ୍ସନ୍ କରୁନାହାନ୍ତି, ଖାଲି ଯେଉଁଗୁଡ଼ା ବାହାର ଗାଡ଼ି ବାଇପାସ୍ କରି ପଳେଇ ଯାଉଛି ତାକୁ ମେନ୍ ରୋଡ଼କୁ ନେଇଯାଉଛନ୍ତି। କିନ୍ତୁ ଆଜି ଲୋକମାନେ ଯାହା କମ୍ପ୍ଲେନ୍ କଲେ ଯେ ନାଇଁ, ଏଠି ଟୋଲ୍ କଲେକ୍ସନ୍ ହେଉଛି, ଯେଉଁଥିପାଇଁ ଆମେ ତାକୁ ରିମୁଭାଲ୍ କରିବାକୁ ବାଧ୍ୟ ହେଲୁ।
କାଲିଠୁ କ'ଣ ଆଦାୟ ବନ୍ଦ?
ନା, ଆଦାୟ ହେବନି।
ଟୋଲ କମ୍ପାନୀ କହୁଛି ଯେ ରାସ୍ତାଟା ତାର ବୋଲି।
ନା, ରାସ୍ତା କାହାର ନୁହଁ, ରାସ୍ତା ପବ୍ଲିକର। ରାସ୍ତା କେଉଁ ଟୋଲ୍ କେଉଁ କମ୍ପାନୀର ରାସ୍ତା ନୁହଁ।
ଏଥିରୁ ଆପଣମାନେ ବୁଝିପାରୁଥିବେ ଯେ ଯେନ୍ମାନେ ଦର୍ଶକ ଦେଖୁଛନ୍, ଆପଣମାନଙ୍କର ଦର୍ଶକମାନେ ବା ବରଗଡ଼ ଅଞ୍ଚଳର ଲୋକମାନେ, ଆମେ ସେମାନଙ୍କୁ କହିବା ଲାଗି ଚାହୁଁଛୁ ଯେ ଦେଖୁନ୍ ଆର୍ ସମସ୍ତେ କମ୍ ସେ କମ୍ ଆବାଜ ଉଠାବାର ଶିଖୁନ୍ ଆର୍ ସାଥ ଦେବାର ଶିଖୁନ୍। କାଁ କରି ଆଜି ଯଦି ପ୍ରଶାସନର କଥାକେ ଖାତିର ନାଇଁ କରବାର, ସେମାନଙ୍କୁ ବି ଖାତିର ନାଇଁ କରବାର, ତାହେଲେ ସେ ଅଶୋକା ବିଲ୍ଡକନ୍ କେତେ ଡେଞ୍ଜରସ୍ କମ୍ପାନୀ ହେ। ଇଷ୍ଟ ଇଣ୍ଡିଆ କମ୍ପାନୀ ପରେ ବୋଧେ ଇମାନେ ଆଇଥିବେ, ଯେନ୍ମାନେ କି ଡିଭାଇଡ୍ ଆଣ୍ଡ ରୁଲ୍ ବୋଲୁଛେ। ସେ ବୋଲୁଛେ ବିଜେପୁରକୁ ଲଗାମି, ତମକୁ ଛାଡ଼ିଦେମି, ଅତାବିରା ନାଇଁ ଲଗାଏ, ଭେଡ଼େନ ଲଗାମି। ଇ ପ୍ରକାର କରି ଭାଗ କରିକିରି କେତେ ହଉଛେ, ସେଇ କାରଣ ଅଛି। ଆର୍ ସେ ଇ ରାସ୍ତାରେ ଯେନ୍ମାନେ ଯାଉଛନ୍, ସେମାନଙ୍କୁ କେତେ ଲଗେଇକରି ବନ୍ଦ କରିକି ସମସ୍ତଙ୍କୁ ଧୀରେ ଧୀରେ ଫେର୍ ଲଗାବାର୍ ଲାଗି ଚାହୁଁଛି। ଆଜ ତକ୍ ରାସ୍ତା କମ୍ପ୍ଲିଟ୍ ନାହିଁ, 9 ବରଷ ହେଲାନ କଲେକ୍ସନ୍ କରୁଛି ଆଉ ଉଲ୍ଟା ପ୍ରଶାସନକେ 97 କୋଟି ଟଙ୍କା କ୍ଲେମ୍ କରୁଛି। ମୁଇଁ କହୁଛେ 97 ନାହିଁ, ତା ନାଁରେ 600 କୋଟି ଟଙ୍କା ଯେନ୍ ଅଲରେଡ଼ି କଲେକ୍ସନ୍ କରିସାରିଛେ ସେ ରିଫଣ୍ଡ କରୁ ଆର୍ ବରଗଡ଼ ସେଟା ଡେଭଲପମେଣ୍ଟରେ ଲାଗୁ। କାରଣ ଏ ତ ଇ ଗେଟ୍ ହଉଛେ ଇଲିଗାଲ, ତାଙ୍କର କଲେକ୍ସନ୍ ହଉଛେ illegal, incompleted road, E position location of the gate is illegal। ତ ଏଇଟା ବିଲକୁଲ ନାଇଁ ହେବାର କଥା। ଆମେ ଏଟାକେ ୟୁଜର୍ସ ଫୋରମ୍ ତରଫରୁ ଦୃଢ଼ ବିରୋଧ କରୁଛୁ, କରୁଥିବୁ ଆର୍ ଆଗକେ ବି।
କାହା ଆପଣ ଆଲୋଚନା କଲେ?
ଇହାଦେ ସକାଳେ ଆଜି ଗୋଟେ ମିଟିଂ ହେଇଥିଲା କଲେକ୍ଟର ଅଫିସରେ, କନଫରେନ୍ସ ହଲ୍ରେ। କନଫରେନ୍ସ ହଲ୍ରେ ସମସ୍ତେ ଥିଲେ। ଏଇଟା ଗୋଟେ ତ୍ରିପାକ୍ଷିକ ମିଟିଂ ଥିଲା, ପ୍ରଶାସନ ଥିଲା, ଅଶୋକା ବିଲ୍ଡକନ୍ ଆଉ NHAI ଥିଲେ, ଆଉ ଆମେ ମାନେ ୟୁଜର୍ସ ଫୋରମ୍ ଥିଲୁ। ସେନୁ ଗୋଟେ ଡିସିସନ୍ ନିଆହେଲା, ସବ୍ କଲେକ୍ଟର ନିଜେ ଥିଲେ ଆଉ ସେନୁ ଡିସିସନ୍ ନେଲେ ଯେ ଆଜିଠାରୁ ସନ୍ଧ୍ୟା ସୁଦ୍ଧା ଉଠିଯିବା ଆଉ ଏଇଟା କଲେକ୍ସନ୍ ନାଇଁ ହେଇପାରେ ଯେତକ ସରକାର ଓଡ଼ିଶା ସରକାରନୁ କିଛି କଂକ୍ରିଟ ପାରମିସନ୍ ନାଇଁ ଆନବା। କିନ୍ତୁ ତାର ସତ୍ତ୍ୱେ 6, 6:30 ବଜେ ତକ କଲେକ୍ସନ୍ କରିକରି ଦାଦାଗିରି କରୁଥିଲା। ଆମେ ବାଧ୍ୟ ହେଇକରି ଗୋଟେ ଏନ୍ତା ଗୋଟେ ଫ୍ୟାମିଲିକେ ବହୁତ ହଇରାଣ କଲା ବୋଲେ ଆମେ ବାଧ୍ୟ ହେଇକରି ଆଇଲୁ, ଫୋନ୍ କଲୁ ଜିଲ୍ଲା କଲେକ୍ଟର, ସବ୍ କଲେକ୍ଟରଙ୍କୁ ବି ଫୋନ୍ କଲୁ, ଆମର SDPOଙ୍କୁ ବି ଫୋନ୍ କଲୁ। ଯେତେବେଳେ ଆମେ କିଛି ରିଜନ୍ ନାଇଁ ପାଇଲୁ, ବାଧ୍ୟ ହେଇକରି ଆସିକି ରାସ୍ତା ବନ୍ଦ କଲୁ।
ଇହାଦେ ଯେନ୍ ସ୍ୱାଭାବିକ ହେଇଛେ, କାଣା ଆପଣଙ୍କର?
ଇହାଦେ ସେଟା ଉଠି ଯାଇଛେ ଆଉ ସେହାଦେ ଆମକୁ ଏସୁରାନ୍ସ ଦେଇଛନ୍ ନାଇଁ କରୁ ବୋଲି, କିନ୍ତୁ ମୋତେ ବିଶ୍ୱାସ ନାଇଁନ। ଆମେ ତିଆର ଅଛୁ, ଫେର୍ ଯଦି ରହିବ ଫେର୍ ଆନ୍ଦୋଳନ।
ମିଟିଂରେ କାଣା କହିଲା NHAI ଆଉ ଇଏ ଟୋଲଗେଟ୍?
ସେମାନେ ବୋଲୁଛନ୍ ତମେ କିଅ? ଯଦି NHAI ନାହିଁ, ଅଶୋକା ବିଲ୍ଡକନ୍ ବାଲା ଚିଫ୍ ସେକ୍ରେଟାରୀ, ଆମେ ଗୋଟେ ଚିଫ୍ ସେକ୍ରେଟାରୀଙ୍କର ଚିଠି ଦେଖାଲୁ। ଚିଫ୍ ସେକ୍ରେଟାରୀ 1917 ମସିହାରେ, ସରି, 2017 ମସିହାରେ ସେ ଗୋଟେ ଲେଖିକି ଦେଇଥିଲେ ଯେ ଏଇଟା ରିଲୋକେସନ୍ କରାଯାଉ, ଏଇ ଗେଟ୍ ହେଉଛି ଇଲିଗାଲ ଜାଗାରେ ଲୋକେଟ୍ ହେଇଛି। ସେ ବୋଲେ ଚିଫ୍ ସେକ୍ରେଟାରୀ କିଏ ବୋଲୁଛନ୍ ବୋଲେ କାଣା କହିବେ? ଯଦି ସେମାନେ ବୋଲୁଛନ୍ ଯେ ଚିଫ୍ ସେକ୍ରେଟାରୀ କିଏ, ତାହେଲେ କାଁ?
ଆଗାମୀ ଦିନ କାଣା?
ଆଗାମୀ ଦିନରେ ଯେତେବେଳେ ବି ଫେର୍ ଏନ୍ତା ହେବା, ଫେର୍